ବନ୍ଧୁ ନମସ୍କାର, ମୁଁ ଶୁକ୍ଲାଲ ମାରାଣ୍ଡି। ବାଲେଶ୍ୱର ଫକୀରମୋହନ ଅଟୋନମସ୍ କଲେଜରେ ଯେଉଁ ଘଟଣା ଘଟିଗଲା, ଦୁଃଖଦାୟକ ଘଟଣା, ସେଥିପାଇଁ ମୁଁ ମର୍ମାହତ ଏବଂ ବହୁତ ଦୁଃଖିତ। ଏଭଳିଆ ଘଟଣା ଘଟିବା କଥା ନୁହଁ। ଝିଅଟିଏ ଯିଏ ନ୍ୟାୟ ନ ପାଇ ଶୋଷଣର ଶିକାର ହୋଇ ସେ ଆତ୍ମହତ୍ୟା ଉଦ୍ୟମ କଲେ, ଏଇଟା ବହୁତ ଦୁଃଖଦାୟକ ଘଟଣା। ବହୁତ ମର୍ମାହତ ଏଇ ଘଟଣାରେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଗୋଟେ ଝିଅ ସେ କଲେଜରେ ବାରମ୍ବାର ଶୋଷଣ ହେବାର ଶିକାର ହେଲା ପରେ କଲେଜ ପ୍ରଶାସନ, ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ଏମ୍ପି ଏବଂ ଟ୍ୱିଟ୍ ମାଧ୍ୟମରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ଭିକ୍ଷା କରିଥିଲେ। ନ୍ୟାୟ ଭିକ୍ଷା କରିବା ପରେ ମଧ୍ୟ ତାଙ୍କୁ ଯେତେବେଳେ ନ୍ୟାୟ ମିଳିଲା ନାହିଁ, ସେଥିପାଇଁ ସେ ଚରମ ନିଷ୍ପତ୍ତି ନେଲେ, ଆତ୍ମାହୁତି ଭଳିଆ ଚରମ ନିଷ୍ପତ୍ତି ନେଲେ, ଯେଉଁଟାକି ଅତି ଦୁଃଖଦାୟକ, ଅତି ଦୁର୍ଭାଗ୍ୟଜନକ ଘଟଣା। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ବର୍ତ୍ତମାନ କଲେଜ କ୍ୟାମ୍ପସରେ ଛାତ୍ରୀମାନଙ୍କୁ ଏମିତି ହିଁ ଟର୍ଚର କରାଯାଉଛି, ଡମିନେଟ୍ କରାଯାଉଛି ଅଧ୍ୟାପକଙ୍କ ଦ୍ୱାରା, ଯେ ସେମାନଙ୍କୁ କୁହାଯାଉଛି ଯେ ଆମ ସହିତ ଫେଭର, ଆମକୁ ଫେଭର କର, ତେବେ ଯାଇକି ତୁମକୁ ଆମେ ଭଲ ମାର୍କ ଦେବୁ, ଭଲ ଭଲ ମାର୍କ ରଖିଲେ ତୁମର ଭବିଷ୍ୟତ ତିଆରି ହେବ। ଏଇଭଳିଆ ଘଟଣା କେବଳ ବାଲେଶ୍ୱର ଏଫ୍ଏମ୍ କଲେଜ ହେଇଛି ବୋଲି ଆପଣ ଭାବନ୍ତୁ ନାହିଁ। ଏଇଭଳିଆ ଘଟଣା ସାରା ଓଡ଼ିଶାରେ ହେଉଛି। ଓଡ଼ିଶାର ବିଭିନ୍ନ କଲେଜରେ, ମ୍ୟାକ୍ସିମମ୍ କଲେଜରେ ଏଭଳିଆ ଘଟଣା, ଏଭଳିଆ ଡମିନେଟିଂ, ଏଭଳିଆ ଅତ୍ୟାଚାର, ଅନ୍ୟାୟ, ଶୋଷଣ ଚାଲିଛି। ବର୍ଷେ ପୂର୍ବରୁ ଆମର ମୟୂରଭଞ୍ଜର ଓମେନ୍ସ କଲେଜରେ ମଧ୍ୟ ଗୋଟେ ଅଧ୍ୟାପକଙ୍କ ଦ୍ୱାରା ଗୋଟେ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଥିଲା। ତାପରେ ତଦନ୍ତ ନାମରେ କଲେଜ କମିଟି କିଛି ଆକ୍ସନ ନ ନେଇକି କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ସେଇ ଭଉଣୀ ଜଣକ ମାନେ କାଳେ ସମାଜରେ ତା ମୁହଁ, ତା ଚରିତ୍ର କଳଙ୍କିତ ହେବ, ସେଥିପାଇଁ ସେ ମୁହଁ ଖୋଲି ପାରିଲେ ନାହିଁ। କିନ୍ତୁ ନିଜ ଆଡ଼ୁ କଲେଜ ପ୍ରଶାସନ ସେଇ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା କଥା, କିନ୍ତୁ ତାହା ବି ହେଲା ନାହିଁ। ଦୁଃଖର କଥା, ମୁଁ ଭଗବାନଙ୍କୁ କାମନା କରୁଛି ସେ ଭଉଣୀଙ୍କର ଜୀବନ ରକ୍ଷା ହେଇଯାଉ। କିନ୍ତୁ ଯେଉଁ ଦୋଷୀ, ସେ କଲେଜ ଯିଏ ଏଚ୍ଓଡି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଦାବି କରୁଛି। ସେଇ ଦୋଷୀକୁ, ଯିଏ ଏଚ୍ଓଡି ଝିଅଙ୍କୁ ଶୋଷଣ କରିଛି, ତା ପ୍ରତି ଅନ୍ୟାୟ କରିଛି, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲେ ବି ତାର ସଜା କମ୍ ହେବ। କିନ୍ତୁ ତାଠାରୁ ବଡ଼ ବଡ଼ ଦୋଷୀ ହେଉଛି କଲେଜର ପ୍ରିନ୍ସିପାଲ, ଯିଏକି ଏଇ ଘଟଣା ଜାଣିବା ସତ୍ତ୍ୱେ ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରାଯାଇଥିଲା। ଏଇ ଘଟଣା ଜାଣିବା ସତ୍ତ୍ୱେ ସେ ଘଟଣାକୁ ଚପେଇବା ପାଇଁ ଉଦ୍ୟମ କରାଯାଇଥିଲା। ଝିଅଙ୍କୁ ଜଷ୍ଟିସ୍ ଦେବା ପରିବର୍ତ୍ତେ ସେ ଝିଅଙ୍କୁ କହିଥିଲା, ଝିଅ ବହୁତ ହଇରାଣ ହେବୁ। ଏଇଭଳିଆ ଝିଅ କୋଉଠି ବି ଯେତେବେଳେ ନ୍ୟାୟ ପାଇଲା ନାହିଁ, କୋଉଠି ବି ଯେତେବେଳେ ଜଷ୍ଟିସ୍ ପାଇଲା ନାହିଁ, ସେ ଝିଅଟି ଚରମ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲା। ସିଏ ଟ୍ୱିଟ୍ ମାଧ୍ୟମରେ ପ୍ରଶାସନକୁ, ସରକାରକୁ ଜଣାଇଛନ୍ତି ଯେ ମୋ ପ୍ରତି ଅନ୍ୟାୟ ହେଉଛି, ମୋତେ ଟର୍ଚର କରାଯାଉଛି, ମୋତେ ଶୋଷଣ କରାଯାଉଛି। ତାପରେ ମଧ୍ୟ ସିଏ ନ୍ୟାୟ ପାଇଲେ ନାହିଁ, ଯାହାଫଳରେ ଏଇଭଳିଆ ଚରମ ନିଷ୍ପତ୍ତି ନେଲେ। ତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ସେ ଭଉଣୀ ଜଣଙ୍କୁ ରକ୍ଷା ପାଇଯାଆନ୍ତୁ, ସେ ଭଉଣୀ ଜଣଙ୍କୁ ତୁରନ୍ତ ଭଲ ହେଇଯାଆନ୍ତୁ। କିନ୍ତୁ ଏଇ ଯେଉଁ ଦୋଷୀ ଯିଏ ଏଚ୍ଓଡି ତାକୁ ଶୋଷଣ କରିଛନ୍ତି, ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ତାଙ୍କୁ ଫାଶୀ ଦଣ୍ଡ ଦିଆଯିବା ଦାବିରେ ମୁଁ କହୁଛି, ସରକାରଙ୍କୁ ନିବେଦନ କରୁଛି, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଉ ଏବଂ ସେ ପ୍ରିନ୍ସିପାଲ ଯେ ଏଇ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରିଥିଲା, ସେଇ ପ୍ରିନ୍ସିପାଲଙ୍କୁ ମଧ୍ୟ ଆରେଷ୍ଟ କରିକି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଦାବି କରିବି। ଯଦି ଆମେ ଆଜି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନାହିଁ, ସେ ଛାତ୍ରୀଙ୍କ ପ୍ରତି ନ୍ୟାୟ ମାଗିବା ନାହିଁ, ଜଷ୍ଟିସ୍ ମାଗିବା ନାହିଁ, ଏମିତି ପ୍ରତ୍ୟେକ କଲେଜରେ ଗୋଟେ ଗୋଟେ ଭଉଣୀଙ୍କ ପ୍ରତି ଅନ୍ୟାୟ ହେବ, ଅତ୍ୟାଚାର ହେବ। ଏଟା କେବଳ ଏଫ୍ଏମ୍ କଲେଜରେ ଘଟି ନାହିଁ, ଏଇଭଳିଆ ଘଟଣା ଓଡ଼ିଶାର ସବୁ କଲେଜରେ ହେଉଛି। ମ୍ୟାକ୍ସିମମ୍ କଲେଜରେ ଏଭଳିଆ ଘଟଣା ଘଟୁଛି। କିନ୍ତୁ ଲଜ୍ଜା ଡରରେ, ସମାଜ ଲଜ୍ଜା ଡରରେ ବହୁତ ଝିଅ ତାଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ଲୁଚେଇ ଦେଉଛନ୍ତି, କହୁନାହାନ୍ତି। ଏଭଳିଆ ଅତ୍ୟାଚାର ପ୍ରତ୍ୟେକ କଲେଜରେ ହେଉଛି। ମୁଁ ଅଧ୍ୟାପକମାନଙ୍କୁ ମଧ୍ୟ ଏଇଠୁ ଚେତାବନୀ ଦେବି, ଆପଣମାନଙ୍କୁ ସରକାର ଟଙ୍କା ଦେଉଛନ୍ତି ପିଲାମାନଙ୍କୁ ପଢ଼େଇବା ପାଇଁ, ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ। କିନ୍ତୁ ବର୍ତ୍ତମାନ କଲେଜରେ, ମ୍ୟାକ୍ସିମମ୍ କଲେଜରେ ଲେକ୍ଚର ମାନେ ପଲିଟିକ୍ସ କରିବା ଆରମ୍ଭ କଲେଣି। ପିଲାମାନେ ଯଦି ତାଙ୍କ କଥା ଶୁଣିବେନି, ପିଲାମାନଙ୍କୁ ଏଇଭଳିଆ ଧମକ ଦିଆଯାଉଛି, ଯଦି ତୁମେ ଆମ କଥା ଶୁଣିବ ନାହିଁ, ତାହେଲେ ତୁମକୁ ଫେଲ୍ କରିଦେବୁ, ଆଟେଣ୍ଡାନ୍ସରେ ତୁମର ଯେଉଁ ପ୍ରେଜେଣ୍ଟ ରହିବା କଥା ସେ ପ୍ରେଜେଣ୍ଟ କରିବୁ ନାହିଁ। ଏଇଭଳିଆ ଅତ୍ୟାଚାର, ଡମିନେଟିଂ ନେଚର ଏଇଭଳିଆ ବହୁତ କଲେଜରେ ହେଉଛି। ତେଣୁ ପିଲାମାନେ ଡରିକି ଭୟରେ ଏଇଭଳିଆ ତାଙ୍କ ପ୍ରତି ଅନ୍ୟାୟ ହେଲେ ମଧ୍ୟ ସେ କହୁନାହାନ୍ତି। କିନ୍ତୁ ମୁଁ